Hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଭାବୁଥିବେ ଏତେ ସ୍ଲୋ ସ୍ଲୋରେ କାହିଁ କହୁଛି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 3ଟା ଆଉ ସାର୍ ଏବେ ଶୋଇପଡ଼ିଛନ୍ତି ଅଲରେଡ଼ି। ମୁଁ ବି ଶୋଇପଡ଼ିଥିଲି, କାରଣ ମୁଁ ନ ଶୋଇଥିଲି ସେ ବି ଶୋଇନଥାନ୍ତେ। ତ ମୁଁ ସବୁବେଳେ ଆଗେ ଶୋଇପଡ଼େ, ତ ସେ ଫୋନ୍ ହେରିକା ଦେଖି ଦେଖିକି ଶୁଅନ୍ତି ଲେଟ୍ରେ। ଯେପର୍ଯ୍ୟନ୍ତ ମାନେ ସେ ଶୋଇନଥିଲେ, ସେ ପର୍ଯ୍ୟନ୍ତ ମୁଁ ଭାବିଲି କି ମୋ ନିଦ ମୁଁ ପୁରା କରିନି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତ ଏବେ 3ଟା ଜମା ହେଇଛି ଆଉ ମୁଁ ଆସିକି ମାନେ ସେଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ହାପି ସେଠି କରି ମାନେ ଟଙ୍ଗେଇ ସାରିଲିଣି। ଏଠି ବଲୁନ୍ସ ଫୁଙ୍କି ବି ଦେଇଛି। ଯେହେତୁ ଏତେ ସାରା ବଲୁନ୍ସ ଅଛି, ମୁଁ ବେଶୀ ଆଉ ବଲୁନ୍ସ ମଗେଇ ନଥିଲି, ମୁଁ କମ୍ ବଲୁନ୍ସ ହିଁ ଦରକାର ଥିଲା। ତ ଏମିତି କିଛି। ଆଉ ଏଠି ମୁଁ ଗୁନ୍ଥୁଛି ଆନିଭର୍ସରୀ। ତ ଏସବୁ କରିସାରିଲା ପରେ ଏବେ ମୁଁ ଆଉ ତାଙ୍କୁ ଡାକିବିନି, କାରଣ ଏବେ ତ ସବୁ ମାନେ ଅର୍ଡ଼ର ନେବା ପାଇଁ ଏବେ ମାନେ କିଛି ବି ଆଭେଲେବୁଲ୍ ନଥିବେ ନା ସ୍ୱିଗି ନା ଜୋମାଟୋ, କେଉଁଥିରୁ କିଛି ବି ଅର୍ଡ଼ର ନେବେନି। ତ ସକାଳୁ ଯେତେବେଳେ କେକ୍ ପାଇଁ ମୁଁ ଅର୍ଡ଼ର ଦେଇସାରିବି, କେକ୍ ଆସିସାରିବ, ତାପରେ ମୁଁ ସାର୍ଙ୍କୁ ଡକେଇବି। ତା ସହିତ ଯେହେତୁ ଆଜି ଅଥାର ଭଙ୍ଗା ବି ଅଛି ମୋ ଝିଅର, ତ ମୁଁ ପିଠା ହେରିକା କରିନେବି, କେକ୍ ମଗେଇବି, ତା ସହିତ ତାଙ୍କର ଆଉ କିଛି ଭଲ ଜିନିଷ ତାଙ୍କ ପସନ୍ଦର ଦେଖିକି ମଗେଇବି। ତାପରେ ଯାଇ ସାର୍ଙ୍କୁ ଉଠେଇବି। ଉଠେଇ ସାରିଲା ପରେ ସାର୍ଙ୍କୁ ଏସବୁ ଦେଖେଇବି। ବେଶୀ କିଛି ମୁଁ କରୁନି, ଯେହେତୁ ଛୋଟ ଛୋଟ କଥା ବି ନା ଖୁସି ଦିଏ, ସେଥିପାଇଁ ମୁଁ ଛୋଟରେ ଗୋଟେ ସେଲିବ୍ରେସନ୍ କରିବି। ସେଇଟା ଯେଉଁଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। କାମ ଜଲ୍ଦି ଜଲ୍ଦି ସାରି ନେବା। ତ ଏମିତି କିଛି ମୋର ଡେକୋରେସନ୍ ଅଛି। ଆକ୍ଚୁଆଲି ଲାଇଟ୍ ମୁଁ ବନ୍ଦ କରିଦେଇଛି, କାରଣ ମୋର ଏ ଲାଇଟ୍ଟା ଦେଖେଇବା ପାଇଁ। ତ ଫାଇନାଲ୍ ଲୁକ୍ କିଛି ଏମିତି ଅଛି। ତ ମୋତେ କହିବେ କେମିତି କ'ଣ ଲାଗୁଛି। ଅବଶ୍ୟ ବେଶୀ କିଛି ମୁଁ କରିନି, ହାଲକା ଫୁଲକା ଏମିତି କିଛି କଭର୍ ହେଇଛି ବ୍ୟାକଗ୍ରାଉଣ୍ଡ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏଠି ପୂଜା ବି ସାରି ନେଇଛି, ଦେଖିପାରୁଥିବେ। ଗୋଟେ ଦୀପ ବି ଆଜି ଠାକୁରଙ୍କ ପାଖରେ ଜାଳି ଦେଇଛି। ମାନେ ଯେହେତୁ ଆଜି ଗୋଟେ ଭଲ ଦିନ, ଆମ ଶୁଭକାମନା ମନାକିକି ଦୀପ ଜାଳି ଦେଇଛି। ଆପଣମାନେ ବି ଆମ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ତାକି ଆମ ଜୀବନ ଆଗକୁ ଏମିତି ଭଲରେ ଚାଲିଥାଉ। ତ ଫାଇନାଲ୍ ସେଟଅପ୍ଟା କିଛି ଏମିତି ହିଁ ରହିବ। ତ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଭାବୁଥିବେ ଡବଲ୍ ଏଲ୍ କାହିଁକି? ଏଲ୍ ଫର୍ ତାଙ୍କ ନାଁ ଲିପୁ, ଏଲ୍ ଫର୍ ମୋ ନାଁ ଲକ୍ଷ୍ମୀ, ତ ସେଥିପାଇଁ ମୁଁ ଏଇଟା ଡବଲ୍ ଏଲ୍ ଲେଖିଦେଇଛି।
ତ ଏମିତି କିଛି ସେଟଅପ୍ ମୁଁ କରିଛି। କହିବେ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ଆଉ ତା ସହିତ ଆପଣମାନଙ୍କ ବ୍ଲେସିଂ ମଧ୍ୟ ଜଣେଇବେ। ଇଆଡ଼େ ଆସ ଶୁଣ।
ବୁଲି କଣ ହଉଛି? କେତେବେଳେ ଗଲୁ?
ହେ ହେ ହେ, ରାତି 3ଟାରୁ ଉଠିକୁ ମୁଁ କରିଛି।
କେ କୋଉଠି?
ଅର୍ଡ଼ର।
କେ କୋଉଠି?
ଜୋମାଟୋ।
ସକାଳୁ ମଗେଇଥିଲି, କାଲି ମଗେଇଥିଲି।
ନାଇଁ, ସକାଳୁ, ଏବେ ଜଷ୍ଟ ମାନେ ତମେ ଉଠେଇଲେ ଆସିଲା ପରେ।
ଶୁଣୁ, କଣ?
कैसा लगा, कैसा लगा?
ଏଇଟା।
कौन सा ପପୁ ଭାଇ।
କଣ ଦେଲା ସେଟା ଆସିବା?
ଜିନିଷ ପହର 2 ଦିନ ହେଲା ଆସିଲାଣି।
ମାମାଙ୍କୁ ଡାକ।
ଟିକେ।
ଫୁଲ କେମିତି କରିଦେଇଛ?
କେମିତି ଲାଗିଲା?
ମସ୍ତ ଲାଗିଲା, ମସ୍ତ।
ତ ଆନିଭର୍ସରୀ ଆମର, ଗୁଗୁ ଆମର ନୂଆ ଡ୍ରେସ୍ ପିନ୍ଧିଛି ନୁହେଁ? ଟିକେ ପଛକୁ ଗଲ। ଏଇଟା ବି ତାକୁ ଅଷ୍ଟମୀରେ ମିଳିଥିଲା। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଉଲ୍ କାମ ହେଇଛି, ସ୍ୱେଟର୍ ଟାଇପ୍ର ଅଛି ଆଉ ମୋତେ ବହୁତ ଏଇଟା ଭଲ ଲାଗିଲା ଆଉ ସେଥିପାଇଁ ମୁଁ ରଖିଥିଲି କି ଆଜି ପିନ୍ଧିବା ପାଇଁ। ଡୁଗୁ, ଅନି, ଅନାଅ ଅନାଅ, କ୍ୟାମେରାକୁ ଅନାଅ। ସୁନୁ, ତ ମୋ ଝିଅର କିଛି ଏମିତି ଲୁକ୍ ଅଛି। ସେ ରେଡ଼ି ହେଇଗଲାଣି ମୁଁ ଯିବା ପାଇଁ ମନ୍ଦିର। ତାକୁ ଖାଲି ଗୋଟେ ପ୍ୟାଣ୍ଟ ଆଉ ସକ୍ସ ପିନ୍ଧେଇବି ତାକି ତାକୁ ଥଣ୍ଡା ନ ଲାଗୁ। ବାସ୍, ମୋତେ ଏଇ ଡ୍ରେସ୍ଟା ହିଁ ଦେଖେଇବାର ଥିଲା, ସେଥିପାଇଁ ମୁଁ ଏମିତି ଏବେ ଦେଖେଇ ନେଉଛି। ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ନୁହେଁ? ତ ମୁଁ ହେଇଗଲି ରେଡ଼ି ଯିବା ପାଇଁ। ମୋର କିଛି ଲୁକ୍ ଏମିତି ହିଁ ଅଛି ଆଉ ମୋ ଝିଅକୁ ତ ଦେଖିଥିଲେ। ଆଉ ଏଇଟା କିଛି ସାର୍ଙ୍କର ଲୁକ୍ ଏମିତି ଅଛି। ତ ଆମେ ଆସି ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ ଟିକେ ପୂଜା କରିବା ପାଇଁ। ଏଇଟା ମନ୍ଦିରର କିଛି ଲୁକ୍ ଏମିତି ଅଛି। ତାପରେ ଏଠି ମୋ ଝିଅ ଟିକେ ଖେଳିଥିଲା। ସେ କହିଲେ, ଜିଦି ଧଇଲା ଖେଳିବା ପାଇଁ, ତ ମୁଁ ଏଠି ଖେଳଉଥିଲି। ଏଠି ଗୋଟେ ଛୁଆଟେ, ଚୁଇଁ ଛୁଆଟେ ଥିଲା, ସେ ବି ଖେଳିବ ବୋଲି କହିପାରୁନଥିଲା କିଛି, ଯେହେତୁ ମୁଁ ଥିଲି ଡରିକି। ତ ସେଥିପାଇଁ ମୁଁ ନିଜ ଆଡ଼ୁ ମୋ ଆଡ଼ୁ ଡାକିକି ତାକୁ ବସେଇଲି, ତାକି ସେ କମ୍ଫର୍ଟେବଲି ଖେଳିପାରୁ, ତ ମୋତେ ନ ଡରୁ। ତ ସେଥିପାଇଁ ଆଣି ତାକୁ ମୁଁ ଏଠି ବସେଇଦେଲି। ଦୁଇ ଜଣ ଯାକ ସାଙ୍ଗ ହେଇକି ଖେଳିଲେ ଆଉ ଏନ୍ଜୟ କଲେ ବହୁତ। ତ ବ୍ୟାକ୍ ଟୁ ନର୍ମାଲ୍ ଲୁକ୍। ଏବେ ଯିବା, ମାନେ ମୁଁ ତ ପିଠା କରିଦେଇଥିଲି, ତରକାରୀ ଏଠି ସିଝି ଯାଇଛି, ବାସ୍ ମସଲା ଟିକେ କଷିକି ବଘାରି ଦେବି। ସାର୍ ମୋତେ ଛାଡ଼ି ଦେଇ ସେ ମାନେ ସିଆଡ଼ୁ ସିଆଡ଼ୁ ପଳେଇଲେ, ଦୁଆର ମୁହଁ ଛାଡ଼ି ଦେଇକି ଡ୍ୟୁଟି ପଳେଇଲେ। ଆସିବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ତରକାରୀ କରିନି। ଯଦି ଆସିବେ ତ ଠିକ୍ ଅଛି, ଖାଇବୁ, ନହେଲେ ସେ ଯଦି ସିଆଡ଼େ ଖାଇବେ, ଏବେ ଫୋନ୍ କରିକି କହିବେ, ତାହେଲେ ଆମେ ସିଆଡ଼େ, ମୁଁ ଏଠି ଖାଇବି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ ବି କହିବା, ଭଲ ଦିନରେ ବି ତାଙ୍କୁ ଛୁଟି ନାହିଁ, କାମ କରୁଛନ୍ତି। ଓ ଆସ ଆସ, ତ ତରକାରୀ କରିନେବା। ତ ବ୍ରେକଫାଷ୍ଟ ଆମର ପିଠା, ବୁଟ ଡାଲି ତରକାରୀ ଖାଇବା ଆଉ ମିଠା ଅଛି। ଲଞ୍ଚରେ ଆଜି ଭାତ, ସକାଳର ବୁଟ ଡାଲି ତରକାରୀ ଥିଲା, ତ ଆଉ କିଛି କରିଲିନି। ତା ସହିତ ମିକ୍ସଚର୍ ଟିକେ, କାକୁଡ଼ି ଟିକେ, ଲେମ୍ବୁ, ମାନେ ଏଇଟା କ'ଣ କହନ୍ତି, କମଳା ଯେଉଁ ଲେମ୍ବୁ, ସେଇଟା ଚକଡ଼ା ହେଇଛି, ପାମ୍ପଡ଼। ଗୁଡ୍। ଏଇଟା ବି ଝିଅକୁ ଗୋଟେ ମିଳିଥିଲା ହାଇନେକ୍ ବାଲା, ତ ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ରଖିଦେଇଥିଲି ପିନ୍ଧିବ ବୋଲି। ଆଉ ସେ ବି ପିନ୍ଧିଲେ ଭଲ ହିଁ ଲାଗୁଛି ତାକୁ। ତାକୁ ଭଲ ଦେଖାଯାଉଛି। ତ ଏଇଟା ବି ଗୋଟେ ଥିଲା ହାଇନେକ୍ ବାଲା ଟି ସାର୍ଟ, ଟି ସାର୍ଟ ନୁହେଁ ଆକ୍ଚୁଆଲି, ଏଇଟା ସ୍ୱେଟର ଟାଇପ୍ର ଅଛି, ସ୍ୱେଟର ହିଁ ଏଇଟା। ତ ଆମେମାନେ ରେଡ଼ି ହେଇଗଲୁ ଯିବା ପାଇଁ ଟିକେ ବୁଲିବାଲିକି କ'ଣ ଟିକେ ଖାଇ ପିଇକି ଆସିବୁ। ଯେହେତୁ ଆଜି ଭେଜ୍ ଡେ ଅଛି, ମାନେ ମଣ୍ଡେ ଅଛି, ସେମିତି ତ କିଛି ଖିଆଖି ବାହାରେ ନନଭେଜ୍ରେ ହେଇପାରିବନି, ତ ଘରେ ବି ସେମିତି କିଛି ସ୍ପେଶାଲ୍ ହେଇନଥିଲା। ଆମର ପ୍ଲାନିଂ ଅଛି ୱେନେସଡେ ବି କିଛି ହେଇପାରିବନି, ହେବ ଯଦି ସଣ୍ଡେ ନହେଲେ ଫ୍ରାଇଡ଼େ। ତ ଆଜି ଏମିତି ସିମ୍ପଲ୍ ସା ଯାଉଛୁ ବୁଲିବାଲି, କ'ଣ ଟିକେ ହାଲକା ଫୁଲକା ଖାଇଦେଇକି ପଳେଇ ଆସିବୁ। ଯେମିତି ହେଲେ ସେଲିବ୍ରେଟ୍ କରିଦେଲେ ଯାଏ। ଆଉ ଚାଲନ୍ତୁ ଯିବା। ତ ଆମେ ତ ମଗେଇଥିଲୁ ମସରୁମ୍ ଆଉ ନବରତ୍ନ ଚାଉମିନ୍। ଫାଷ୍ଟ ଆସିଯାଇଥିଲା ଚାଉମିନ୍, ତାପରେ ଯାଇକି ଆସିଲା ମସରୁମ୍ ପକୋଡ଼ା। ତ ଏଇଆକୁ ଆମେ ଆଜି ଖାଇନେଲୁ। ଆମେମାନେ ଆସିଗଲୁ ରିଟର୍ନ ଘରକୁ। କ୍ଲିୟର ଆସିଲା? କ'ଣ ଏବେ ପ୍ରୋବ୍ଲେମ୍ ହେଉଛି କେଜାଣି, ପିକ୍ଚର କ୍ୱାଲିଟି ମୋର ଡେ ବାଇ ଡେ ବହୁତ ଖରାପ ଆସୁଛି। ଏନିୱେ, ତ ଆମେ ଘରକୁ ଆସିଗଲୁଣି। ସେମିତି କିଛି ତ ଆମର ପ୍ଲାନିଂ ନାହିଁ, ମାନେ ପ୍ଲାନିଂ ନଥିଲା। ତ ମୁଁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବାହାଘରର 3 ବର୍ଷ ପୁରି 4 ଚାଲିଲା, ଆଉ ତା ଭିତରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ସଜାସଜି କରିକି କେକ୍ ହେରିକା ଅର୍ଡ଼ର କରିଥିଲି। ହଁ, ମୁଁ ଗିଫ୍ଟ ହେରିକା ମାନେ ଛୋଟ ମୋଟ, ମୁଁ ତ ବଡ଼ ଗିଫ୍ଟ ମାନେ ମୋ ବଜେଟ୍ ହିସାବରେ ମୁଁ ଯେତିକି ପାରେ ଦିଏ, କିନ୍ତୁ ସଜାସଜି କରି ସରପ୍ରାଇଜ୍ ଟାଇପ୍ର ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆମେ ସେମିତି ସେଲିବ୍ରେଟ୍ ବି ବେଶୀ କିଛି କରୁନା, ବାସ୍ ନର୍ମାଲି ଗୋଟେ ଗୋଟେ କେକ୍ ହିଁ କାଟିଦେଉ, ଦ୍ୟାଟ୍ସ ଇଟ୍। ସମସ୍ତେ ଯେମିତି ମାନେ ବଡ଼ ଆକାରରେ କରନ୍ତି, ଆମେ ତ ସେମିତି କିଛି କରୁନା, ତ ସେଥିପାଇଁ ଛୋଟ ମୋଟରେ କରିଦେଲୁ। ତାପରେ ଆଜି ସେମିତିରେ ବି ମାନେ ସୋମବାର ଅଛି, ତ ସାଧାରେ ତାଙ୍କୁ ଟିକେ ମାନେ ମୋତେ ବି ଅଲସୋ ସାଧାରେ ନା ମାନେ କିଛି ମିଳେନି, କ'ଣ ଖାଇବୁ ଆମେ ଜାଣିପାରୁନା। ପନିର ମୋତେ ପସନ୍ଦ ନୁହେଁ, ମସରୁମ୍ ମୋତେ ପସନ୍ଦ ନୁହେଁ, ଆଉ କ'ଣ ବି ମୁଁ ଖାଇବି? ସେଥିପାଇଁ ସାଧାକୁ ଆମେ ଏତେ ମାନେ ବାହାରେ ଯାଇକି ଖାଇବା କି ବା ହୋଟେଲ ରେଷ୍ଟୁରାଣ୍ଟ ଏସବୁ ମାନେ ଆମେ ସାଟିସ୍ଫାଏ ନଥାଉ ଭେଜ୍ ଦିନରେ ଯାଇକି ଖାଇବା ପାଇଁ। ତ ଯେହେତୁ ଆଜି ଗୋଟେ ମାନେ ଭଲ ଦିନ ଥିଲା, ସେଥିପାଇଁ ଆମେ ପଳେଇଥିଲୁ, ମସରୁମ୍ ପକୋଡ଼ା ଆଉ ଚାଉମିନ ଖାଇକି ପଳେଇ ଆସିଲୁ। ରାତିକି ବି ଆମର ସେମିତି କିଛି ପ୍ଲାନିଂ ନାହିଁ ଆଉ କିଛି ଖିଆପିଆ, କାରଣ ପେଟ ହୋଇଯାଇଛି ଫୁଲ୍। ହଁ ନା? ହଁ ନା? ତ ସେଥିପାଇଁ ଆମର ଆଉ କିଛି ଖାଇବାର ବି ପ୍ଲାନିଂ ନାହିଁ। ଦେଖାଯାଉ ରାତି କ'ଣ ହେଉଛି। ବଟ୍ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଯଦି ରାତିରେ କିଛି ଆଉ ସେମିତି କିଛି ଭଲ ଇଣ୍ଟରେଷ୍ଟିଂ ହୁଏ, ତାହେଲେ ମୁଁ ତାର କ୍ଲିପ୍ ନେବି, ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ, ଡୁଗୁ ଟିକେ ରହିଯାଅ, ଭିଡ଼ିଓ ଏଣ୍ଡ କରିବା, ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡୁଗୁ ଟିକେ। ଆଉ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବି ଆସିଯିବ। ଭିଡ଼ିଓ ବହୁତ ସାରା ଲୋକ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। କଷ୍ଟ କରିକି ଭିଡ଼ିଓ ଟାଇମ୍ କାଢ଼ିକି ଏଡ଼ିଟିଂ ହେରିକା କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଦୟାକରି ଆପଣମାନେ ସପୋର୍ଟ ବି କରନ୍ତୁ। ତ ଆପଣଙ୍କ ସପୋର୍ଟର ଅପେକ୍ଷାରେ ଆମେମାନେ ରହିବୁ। ବାସ୍ ସେତିକି କହିବି, ରହୁଛି। କାଲି ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। Tata, bye bye, lots of love, bye bye କରିଦିଅ ଡୁଗୁ।
ବାଏ ବାଏ କରିଦିଅ। ବାଏ। ବ୍ଲଗ୍ ତ ଏଣ୍ଡ କରିଦେଇଥିଲି, ବଟ୍ ସାର୍ ଆସି କହିଲେ କି ଟିକେ ଇଟଲି କର ଖାଇବା, ପିଠା ତ ଥୁଆ ହେଇଛି। ତ ସେଥିପାଇଁ ମୁଁ ଏଠି ଇଟଲି କରିଥିଲି। ତ ମୁଁ କହିଲି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିନିଏ କି ରାତିରେ ଆମର ଆନିଭର୍ସରୀରେ ଇଟଲି ତରକାରୀ ବି ହେଇଥିଲା, ଆନାଦର ସ୍ପେଶାଲ୍ ଆଇଟମ୍। ତ ମୁଁ ଇଟଲି କଲାବେଳେ ନା ମୋତେ ଯେହେତୁ ହଳଦୀ ପତ୍ରର ସ୍ମେଲ୍ଟା ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଏଠି ବି ଟିକେ ପାଣିରେ ପକାଇ ଦେଇଛି ତାକି ୟାର ସ୍ମେଲ୍ଟା ଇଟଲି ଦେହକୁ ଯାଉ। ତ ଏମିତି କିଛି ଡିନର୍ ଇଟଲି ତରକାରୀ ଆମେ କରିଦେଇଥିଲୁ। ଆଉ ସେ ମୁହଁ କ'ଣ ହେଇଛି? କେକ୍ ଲାଗିଛି? କାଇଁ ଲଗେଇଛ? ଆଣ।
ଦେଖୁଛୁ, ଏଠି ଖେଳୁଛୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତୁ କହିବୁ ଆଣ। ତା ଦେହରେ କ'ଣ କହିବୁ?
ଲଗାନା।
ଆଉ ଏଥିରେ।